ଆଜି ମଧ୍ୟ ଆକାଶରୁ ନିଆଁ ବର୍ଷୁଛି। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ରାଜ୍ୟବାସୀ ହନ୍ତସନ୍ତ। ପଶ୍ଚିମ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ଯାଏଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 13 ତାରିଖ ଯାଏଁ ସାରା ରାଜ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ଉତ୍ତର ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ରହିଛି, କିନ୍ତୁ ଉପକୂଳ ଓଡ଼ିଶାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଟାଇଁ ଟାଇଁ ଖରା, ବାହାରକୁ ବାହାରିଲେ ଦେହ ହାତ ଜଳିଯାଉଛି। ତତଲା କଡ଼େଇରେ ଭାଜି ହେଉଛନ୍ତି ରାଜ୍ୟବାସୀ। ଉପକୂଳରୁ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ସ୍ଥିତି ଅସମ୍ଭାଳ। ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି ହେଉଛି। ରାଜ୍ୟର 11 ସହରରେ ପାରଦ 40 ଡିଗ୍ରୀ ଉପରେ ଥିବାବେଳେ ଟିଟଲାଗଡ଼, ସୋନପୁର ଓ ସମ୍ବଲପୁରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଟପିଛି। ଆସନ୍ତା 13 ତାରିଖ ଯାଏଁ ସାରା ରାଜ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ଯାଏଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଅପରାହ୍ନରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ରହିଛି।
वेस्टर्न पार्ट में आपका 11 डिस्ट्रिक्ट्स हम लोग जो दिया है उसमें हीट वेव कंडीशंस का चांसेस है। और कोस्टल एरिया में temperatures normal to above normal 2-3 degree रहेगा, बट उसमें आपका जो है ह्यूमिडिटी ज़्यादा है तो डिस्कम्फर्ट वेदर रहने का चांसेस ज़्यादा है।
ଏପଟେ ଦେଖନ୍ତୁ ଫୋନି ପରର ଦୃଶ୍ୟ। ସବୁ ଗଛ ଫୋନି ମାଡ଼ରେ ଶୋଇଯାଇଛି, ଆଉ ଯେତିକି ବି ରହିଯାଇଛି ସେଗୁଡ଼ିକ ଥୁଣ୍ଟା, ଛାଇ ଦେବାକୁ ବି ଅସମର୍ଥ। ଫଳରେ ଦ୍ୱିଗୁଣିତ ହୋଇଯାଇଛି ଗୁଳୁଗୁଳି ସହ ତାତି। ଫୋନି ଯିବାର 8 ଦିନ ପରେ ବି ସ୍ୱାଭାବିକ ହୋଇପାରୁନି ବିଦ୍ୟୁତ୍ ସେବା। ତେଣୁ ସନ୍ତୁଳି ହେଉଛନ୍ତି ଲୋକେ। ଅନେକ ନଦୀ ପୋଖରୀରେ ପଡ଼ି ରହୁଛନ୍ତି।
ରେଗୁଲାର ଆସୁଛୁ, ଆଉ କ'ଣ କରିବୁ? ପାଣି ତ ନାହିଁ, ପାଣି ବୋହିବାକୁ ପଡ଼ୁଛି। ସକାଳୁ ଉଠି ପାଣି ବୋହିବାକୁ ପଡ଼ୁଛି, ତାପରେ ଆସୁଛୁ ଗାଧୋଇବାକୁ, ଏମିତି ଆଉ ଖାଇବା ପିଇବା ସବୁ ଅସୁବିଧା ହେଉଛି, ଲାଇନ୍ ଫାଇନ୍ ନାହିଁ।
କରେଣ୍ଟ ନଥିବାରୁ ନଈଟା ଅଛି ବୋଲି ମଣିଷ ଜୀବନ ବଞ୍ଚି ଯାଉଛି, ନହେଲେ ବହୁତ ହଇରାଣ ହେବାକୁ, ମଣିଷ ତ ମରିଯାଆନ୍ତେ। ଆଉ ନଈ ପାଇଁ ବଞ୍ଚି ଯାଉଛନ୍ତି।
ପରିବେଶ ଉପରେ ବହୁତ ଖରାପ ପ୍ରଭାବ ପଡ଼ିବ, ଯେଉଁଟାକି ଅମ୍ଳଜାନର ଅଭାବ ରହିବ, ଉତ୍ତାପ ବୃଦ୍ଧି ପାଇବ। ତେଣୁ ଉତ୍ତାପ ବୃଦ୍ଧି ପାଇଲେ ସନ୍ତୁଳନ ସୃଷ୍ଟି ହେବ, ଯେଉଁଟାକି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବେ, ବଞ୍ଚିବା କଷ୍ଟକର ହେଇଯାଉଛି।
ଫୋନି ଚାଲିଯାଇଛି ଆଉ ନେଇଯାଇଛି ସବୁଜିମା, ଫଳରେ ବଢ଼ୁଛି ତାତି। କେବେ ସ୍ୱାଭାବିକ ହେବ ସ୍ଥିତି, କେତେ ଦିନ ଯାଏଁ ରହିବ ସୂର୍ଯ୍ୟଙ୍କ କୋପ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହିଙ୍କ ସହ ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।